ଆବାସ ଯୋଜନାରୁ ବଞ୍ଚିତ 72 ବର୍ଷୀୟା ବିଧବା ବୃଦ୍ଧା, ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ। ଗରିବ ଶ୍ରେଣୀର ପରିବାର ପାଇଁ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଯୋଜନା ରହିଛି। ଯୋଜନାକୁ ନେଇ ସରକାରୀ ସ୍ତରରେ ବିଶେଷ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ 5ଟି ଓ ମୋ ସରକାର କାର୍ଯ୍ୟ କରୁଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଆଦି ଯୋଜନା ମାଧ୍ୟମରେ ବାସଗୃହ ଯୋଗାଇ ଦେବା ପାଇଁ ସରକାରୀ ନିୟମ ରହିଥିବା ବେଳେ ଆଜି ବି ଅନେକ ଗରିବ ପରିବାରଙ୍କୁ ପ୍ରଶାସନିକ ଅଧିକାରୀମାନଙ୍କର ଅଜାଣତରେ ହେଉ କିମ୍ବା ଜାଣିଶୁଣି ହେଉ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହୋଇ ଝାଟିମାଟି ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏସବୁକୁ ଦେଖିଲେ ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରେ, ପ୍ରକୃତରେ ଏସବୁ ଯୋଜନା କାହା ପାଇଁ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଡିଆପଡା ପଞ୍ଚାୟତର ଗଣ୍ଡକୂଳ ଗାଁରେ। ବୃଦ୍ଧାଙ୍କ ନାଁ ବେଣୀ ଦେବୀ ମହାପାତ୍ର, ବୟସ 72 ବର୍ଷ। ପରିବାର କହିଲେ ତିନି ପୁଅ। ବଡ ପୁଅ ମାକୁ ଛାଡି ଶ୍ୱଶୁର ଘରେ, ସାନ ପୁଅ ବିଦେଶରେ ଥିବାବେଳେ ମଝିଆ ପୁଅ ଯାହାର ମସ୍ତିଷ୍କ ବିକୃତ, ତାକୁ ନେଇ ବେଣୀଦେବୀ ଝାଟିମାଟି ଘରେ ସଂଘର୍ଷପୂର୍ଣ୍ଣ ଜୀବନ ବିତାଉଛନ୍ତି। ମା ପୁଅ ଭଙ୍ଗା ଚାଳ ଘରେ ରହୁଥିବା ସହିତ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି ସେମାନଙ୍କୁ। 72 ବର୍ଷୀୟା ବେଣୀଦେବୀଙ୍କ ଅବସ୍ଥା ଦେଖି ସାହି ପଡ଼ିଶା ବେଳେବେଳେ ସହାୟତା କରନ୍ତି। ତେବେ ସରକାରୀ ବ୍ୟବସ୍ଥାରେ ଜଟିଳତା କାରଣରୁ ସେ ପ୍ରଧାନମନ୍ତ୍ରୀ କିମ୍ବା ବିଜୁ ପକ୍କାଘର ଖଣ୍ଡେ ପାଇପାରିନାହାନ୍ତି। ଅନ୍ୟପଟେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, କିଛି ସରକାରୀ ଓ ବେସରକାରୀ ଦଲାଲମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଇଦେବା ପାଇଁ ଲାଞ୍ଚ କାରବାର ହେଉଥିବାରୁ ସାଧାରଣ ଗରିବ ଶ୍ରେଣୀର ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ହୋଇ ଘଟଣାର ତଦନ୍ତ କରିବା ସହିତ ବୃଦ୍ଧା ବେଣୀଦେବୀଙ୍କୁ ଘର ଖଣ୍ଡିଏ ପ୍ରଦାନ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସରୋଜିନୀ ଖଟୁଆ, ଗ୍ରାମ ଗଣ୍ଡୁକୂଳ।
ଆଜ୍ଞା, ଯୋଉ ବେଣୀ ମାଙ୍କର, ଯୋଉ 80 ବର୍ଷର ବେଣୀ ମା ଅଛନ୍ତି, ସେ କ'ଣ କେମିତି ରହୁଛନ୍ତି ସେ ସମ୍ପର୍କରେ କହିବେ।
ଆଜ୍ଞା, ସେ ବୁଢ଼ୀ ଲୋକ ଗୋଟେ, ତାଙ୍କ ପୁଅ ପାଗଳ, ଆଉ ତାଙ୍କର ଘର ଦ୍ୱାର ନାହିଁ। ଘର ମିଳିଲେ ଟିକେ ଆମେ ଖୁସି ହୁଅନ୍ତୁ।
ଆକ୍ଚୁଆଲି ସେ ଲୋକଙ୍କୁ ଘର ମିଳିବାଟା ଯଥାର୍ଥ?
ଆଜ୍ଞା।
କ'ଣ ପାଇଁ ଘର ମିଳୁନି? ଆପଣଙ୍କ ସରପଞ୍ଚ ଏଠି ଅଛନ୍ତି, ସରପଞ୍ଚ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି?
ନାଇଁ, ସରପଞ୍ଚ କିଛି ବୁଝୁନାହାନ୍ତି ଆଉ।
ସରକାରଙ୍କ ପାଖରେ କ'ଣ ଅଭିଯୋଗ ରଖିବେ ସେ ବେଣୀ ମାଙ୍କ ପାଇଁ?
ତାଙ୍କ ଏତିକି ଅଭିଯୋଗ, ତାଙ୍କୁ ଘର ଜଲ୍ଦି ମିଳିଯାଉ, ମିଳିଗଲେ ଆମେ ଖୁସି ହେବୁ।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟ?
ଶ୍ରୀଧର ମହାପାତ୍ର।
ଆଜ୍ଞା, ଯୋଉ ଗଣ୍ଡୁକୂଳର ବେଣୀ ମହାପାତ୍ର ଯୋଉ ବୃଦ୍ଧା ଲୋକ, ତାଙ୍କ ସମ୍ପର୍କରେ କହିବେ ଟିକେ।
ଆଜ୍ଞା, ବେଣୀ ମହାପାତ୍ର ତ ବୁଢ଼ୀ ଲୋକ, ବିଧବା ଲୋକ। ତା ପାଖରେ ଗୋଟେ ପୁଅ ଯିଏ ଅଛି, ସେ ବହୁତ ମେଣ୍ଟା ତାର ଜିନିଷ ରହୁଛି, ଇଏ ରହିଛି, କିନ୍ତୁ ଘର ତ ଘରଦ୍ୱାର ନାହିଁ, ଜମିବାଡ଼ି ବି ନାହିଁ। ସେମିତି ଅଳ୍ପ ଜମି ହେଲେ ଘରଦ୍ୱାର ତାର ନାହିଁ। ସେ ବୁଢ଼ୀ ଲୋକ ହଇରାଣ ହେଉଛି। କିଛି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳନ୍ତା, ଇନ୍ଦିରା ଫିନ୍ଦିରା ମିଳିଲେ ବହୁତ ଟିକେ ଭଲ।
ଏ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ହଁ, ସରପଞ୍ଚ ବହୁତ ଥର ଆମେ ଜଣେଇଛୁ। ସରପଞ୍ଚ ଆସୁନି ତ। ସରପଞ୍ଚ ଆଉ ଆମ ଗାଁକୁ ତ ଆସି ଦେଖିବା ଦରକାର ନା ସରପଞ୍ଚ କୋଉଠି?
ଧନ୍ୟବାଦ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ବେଣୀ ମହାପାତ୍ର।
ଘର?
ଘର ହେଉଛି ଗଣ୍ଡୁକୂଳ।
କ'ଣ ଆପଣଙ୍କର ଘର ନାହିଁ, ଆମେ ଗୋଟେ ଖବର ପାଇଲୁ।
ଆଉ ମୁଁ କ'ଣ କରିବି? ତାଙ୍କ କତିକି ଗଲି, କହିଲେ ହଁ କାଗଜ ଆଇଛି ଆଇଛି ବୋଲି, ଆଉ ଆଇଲାନି।
କାହା ପାଖକୁ ଯାଇଥିଲେ?
ଯାଇଥିଲୁ ସେଇଠି କ'ଣ ସେ ଆଉ ଜଣେ ପନ୍ତୁରିଏ। ସେ କହିଲେ ହଁ ଆଇଛି। ମୋ ପୁତୁରା ଯାଇ ଦେଖି ଆଇଲା, ହଁ ଆଇଛି।
କେତେ ଦିନ ହବ ଆପଣ ଏଇଭଳିଆ ରହୁଛନ୍ତି? ଆପଣଙ୍କ ସାଙ୍ଗରେ ଆଉ କିଏ ସବୁ ରହୁଛନ୍ତି?
ନା, ମୁଁ ଆଉ କାଇଁ, ଏଇ ପିଲା ତ ରହୁଛନ୍ତି ଆଉ।
ପିଲାମାନେ କୋଉ?
ଏଇ ସେ ମଝିଆ ପୁଅ ଆଉ ସାନ ପୁଅ ଏବେ ଆଇଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।